74,224 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ତନ୍ମଧ୍ୟରୁ 54,074 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇ ନିଜସ୍ୱ ଗୃହରେ ଚାଲୁଛି। 20,150 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ତନ୍ମଧ୍ୟରୁ 7389ଟି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣାଧୀନ ଅବସ୍ଥାରେ ଅଛି। 10,416 ଗୋଟି ମିନି ଅଙ୍ଗନବାଡ଼ି କେନ୍ଦ୍ର 2023-24 ଆର୍ଥିକ ବର୍ଷଠାରୁ ଭାରତ ସରକାରଙ୍କ ଚିଠି ସଂଖ୍ୟା ଅନୁସାରେ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିବର୍ତ୍ତନ କରାଯାଇଅଛି। ଅଙ୍ଗନବାଡ଼ି ସେଣ୍ଟର ଆମେ 7 ଲକ୍ଷରେ ଆରମ୍ଭ ହେଉଥିଲା। ଆମେ 2022-23 ଆର୍ଥିକ ବର୍ଷରୁ 7 ଲକ୍ଷରୁ ଏଇଟାକୁ 12 ଲକ୍ଷ ଯାଏ ଏବେ ନେଇଛୁ ଏବଂ 12 ଲକ୍ଷରୁ ଏବେ ଏଇଟା 15 ଲକ୍ଷ ପର୍ଯ୍ୟନ୍ତ ଆମେ ଯେମିତି ଅଙ୍ଗନବାଡ଼ି OMBADC ଜିଲ୍ଲାରେ ନିର୍ମାଣ ପାଇଁ ଅନୁମୋଦନ କରାଯାଇଛି, ଅଙ୍ଗନବାଡ଼ି DMF fund OMBADC ଅଧୀନରେ ନିର୍ମାଣ କରାଯାଇଛି, ଯିଏ ତାକୁ କହୁଛି, ସେଥିମଧ୍ୟରୁ 15 ଲକ୍ଷ ଟଙ୍କା ବ୍ୟୟରେ ଯେଉଁଟା ନିର୍ମାଣ ହେଇଛି, ଆମେ 31ଟି ଅଙ୍ଗନବାଡ଼ି କି 2ଟି DMF ଜିଲ୍ଲାରେ, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଆମର କମ୍ପୋନେଣ୍ଟ ଏବେ ଯେଉଁଟା ଯେମିତି PM ଜନମନରେ ଅଛି, 12 ଲକ୍ଷ ଟଙ୍କା ଦିଆହେଉଛି। ଏବଂ ଆମେ ଯେଉଁ ବ୍ରେକଅପ୍ କରିଛୁ ଏବେ ଯଦି NRGS ପାଇଁ ଯେଉଁ ପଇସା ମିଳୁଛି ବା ପଞ୍ଚାୟତର ଯେଉଁ ଭାଗିଦାରୀ ପଇସାଟା ଆମକୁ ମିଳିବାରେ ଦ୍ୱନ୍ଦ୍ୱ ହେଉଛି, ଏବେ ପ୍ରପୋଜାଲରେ ଏଇଟା ଅଛି କି ନିଜସ୍ୱ ଫଣ୍ଡରେ WCD ଏଇଟାକୁ ଯେଉଁଠି ଅସୁବିଧା ଅଛି ଇଣ୍ଟିମେଟ୍ ହେଲେ ଆମେ ତାକୁ ତିଆରି କରିବୁ।